ମାର୍ଗଶିର ମାସ ଯାଇ ପୁଷ ମାସ ଆସିଗଲା। ମା ଲକ୍ଷ୍ମୀ ନିଜ ଲଗେଜ ଧରି ଚାଲିଗଲେ ବାପ ଘରକୁ ବୁଲିବାକୁ। ସବୁ ଝିଅମାନଙ୍କର ବାପଘର ପ୍ରତି ଭାରି ଲୋଭ ଥାଏ। ବାପ ଘରକୁ ଯିବା ନାଁ ଶୁଣିଲେ ସେମାନେ ବହୁତ ଖୁସି ହେଇଯାଆନ୍ତି। ସେମିତି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ନେଇ ଚାଲିଗଲେ ତାଙ୍କ ବାପ ଘରକୁ। ସେଠାରେ ସେ ଗୋଟେ ମାସ ରହିବେ। ତାପରେ ମାଘ ମାସକୁ ବଡ଼ ଦେଉଳକୁ ଆସିବେ। ମାର୍ଗଶିର ମାସ ଯାକ ଜଙ୍ଗଲର ସବୁ ଚଢ଼େଇ ଆଉ ପଶୁପକ୍ଷୀମାନେ ଭାରି ବ୍ୟସ୍ତ ଥିଲେ। ଘରକୁ ସଫା ସୁତୁରା ରଖି ମାଣ ବସଉଥିଲେ। ଏବେ ଯେମିତି ପୁଷ ମାସ ଚାଲିଲା, ଦେଖିବା ଚଢ଼େଇମାନେ କ'ଣ କରୁଛନ୍ତି।
ମୟୂରୀ ନାନୀ, ଏ ମୟୂରୀ ନାନୀ, କୁଆଡ଼େ ଗଲୁ ବା? କଣ ତୋ ଘରେ କବାଟ ବନ୍ଦ ଅଛି? ତୁ କଣ ଉଠିନୁ କି? ଆସି ଘଣ୍ଟାରେ 9ଟା ବାଜିଲାଣି, ତୁ ଏପର୍ଯ୍ୟନ୍ତ ଶୋଇ ରହିଛୁ? ମୟୂରୀ ନାନୀ, ଓ ମୟୂରୀ ନାନୀ।
ଆହା, ଓହୋ, କିଏ କବାଟ ବାଡ଼ଉଛ?
ଆରେ ମୟୂରୀ ନାନୀ, ମୁଁ ବାସନ୍ତୀ ଚଢେଇ।
ଓହୋ, ବାସନ୍ତୀ, ବାସନ୍ତୀ ଚଢେଇ, ତୁ ଏତେ ସକାଳୁ ସକାଳୁ କଣ କିଛି କାମ ଥିଲା କି?
ହଁ ନାନୀ, ମୋ ପୁଅ ଚିଣ୍ଟୁ ସ୍କୁଲକୁ ଯିବ ତ, ଜିଦି କରୁଛି ପଖାଳ ଖାଇଲେ ଯାଇ ସ୍କୁଲକୁ ଯିବ, ନହେଲେ ନାହିଁ। ମୁଁ କାଲି ଭାତ ପଖାଳି ପାରିନି ତ, ତୁମ ଘରେ ଯଦି ପଖାଳ ଗଣ୍ଡେ ଥିବ ମତେ ଦିଅନ୍ତନି? ସେ ଚିଣ୍ଟୁ ଖାଇକି ଯିବ, ସେ ଭାରି ପଖାଳ ରଙ୍କୁଣା।
ହଁ, ପଖାଳ ଦଉଛି ରହ, ନେଇକି ଯିବୁ।
ହେଲେ ନାନୀ, ତୁମେ ଏତେବେଳେ ହେଲାଣି ଶୋଇଛ, ଘରୁ ଲକ୍ଷ୍ମୀ ଛାଡ଼ିଯିବେ ଯେ।
ଆଲୋ, ମାର୍ଗଶିର ମାସ ଗଲାଣି, ପୁଷ ମାସ ଚାଲିଛି। ଲକ୍ଷ୍ମୀ ମା ଏବେ ବାପ ଘରକୁ ଯାଇସାରିବେଣି, ସେ ଥିବେ ଯେ ଦେଖିବେ।
ହେଲେ ନାନୀ, ଏସବୁ ଭଲ କଥା ନୁହଁ। ଆମେ କଣ ମା ଲକ୍ଷ୍ମୀ ଆସିବେ ବୋଲି ମାର୍ଗଶିର ମାସରେ ନୀତି ନିୟମ ପାଳିବା, ନହେଲେ ପାଳିବାନି? ପୁଷ ମାସରେ ସେ ବାପ ଘରକୁ ଯିବେ ବୋଲି କଣ ଆମେ ଅନୀତି ଅନିୟମ କରିବା? ଏଇଟା କଣ ଠିକ କଥା କି?
ତୁ ଯା ମ, ଏତେ ନୀତି ନିୟମ ମୁଁ ପାଳି ପାରିବିନି ସବୁଦିନ।
ତାପରେ ବାସନ୍ତୀ ଚଢ଼େଇ ପଖାଳ କଂସା ନେଇ ଚାଲିଗଲା। ସେପଟେ ଶାନ୍ତିପାରା ବି ପୁଷ ମାସ ଚାଲିଥିଲା ବୋଲି ସେ ଗୁରୁବାରରେ ଆମିଷ ଖାଇଲା। ସେହିପରି ଭାବରେ କାଳିକାଉ ବି ପୁଷ ମାସ ବୋଲି ଗୁରୁବାରରେ ଲିପା ପୋଛା କଲାନି। କାଳିକାଉ କହିଲା,
ଆଲୋ ବାସନ୍ତୀ ନାନୀ, ଏ ବାସନ୍ତୀ ନାନୀ, କଣ କରୁଛୁ ବା? ତୋର କଣ ଦେଖା ଦର୍ଶନ ନାହିଁ? କୁଆଡ଼େ ସ୍ୱାମୀ ସହ ବୁଲିବାକୁ ଯାଇଛୁ ନା କଣ ବା?
ନାଇଁ ମୋ ଅପା, ମୁଁ କୁଆଡ଼େ କାଇଁ ଯିବି? ମୋ ଘରେ ବହୁତ କାମ, ଟିକେ ବି ସମୟ ମିଳୁନି ମତେ। କାହା ସହ ବସି ଗପିବାକୁ ମତେ ଟିକିଏ ବି ସମୟ ମିଳୁନି।
ଆଲୋ, କି କାମ କରୁଛୁ କି? ମାର୍ଗଶିର ମାସ ତ ସରିଗଲାଣି, ଲକ୍ଷ୍ମୀ ବାପ ଘରକୁ ପଳେଇ ଗଲେଣି, ଆଉ କାମ କଣ ଯେ?
ଅପା, କାଲି ଗୁରୁବାର ବା, ଲିପା ପୋଛା ଘର ସଫାସଫି କରୁଛି। ସମୟ ମତେ କାଇଁ ଯେ ମୁଁ ତମ ସହ ବସି ଗପିବି?
ଆଲୋ ପୁଷୁ ରକଣିଟା କିଲୋ, ପୁଷ ମାସରେ ସଫାସଫି କରୁଛୁ? ମୁଁ ତ ଘର ସଫାସଫି କରୁନି, ଆଉ ମାଘ ମାସ ଆସିଲେ କରିବି। ତୁ ସଫାସଫି କରୁଛୁ, ଲକ୍ଷ୍ମୀ ଛାଡ଼ିଯିବେ ଯେ।
ନାଇଁ ମୋ ଅପା, ସଫାସୁତୁରା ରହି ଘର ଦ୍ୱାର ସଫାସୁତୁରା ରଖିଲେ ଲକ୍ଷ୍ମୀ ମା କାଇଁ କୋପ କରିବେ ଯେ? ସେ ତ ବହୁତ ଖୁସି ହେବେ କି ମୁଁ ନଥିଲା ବେଳେ ବି ଘର ପରିଷ୍କାର ରଖୁଛନ୍ତି। ତା ମାନେ କଣ ଆମେ ସବୁବେଳେ ଅପରିଷ୍କାର ରହିବା? କେବଳ ମାର୍ଗଶିର ମାସ ଆଉ ମାଘ ମାସରେ ସଫାସୁତୁରା ରହିବା, ଏଇଟା କଣ ଠିକ କଥା କି ଅପା?
ତତେ ଆଉ ମୁଁ ବୁଝେଇ ପାରିବିନି, ମୁଁ ଯାଉଛି।
କାଳିକାଉ ମୁହଁକୁ ମୋଡ଼ି ଦେଇ ସେଠାରୁ ଚାଲିଗଲା। ତାପରେ ମାଘ ମାସ ଆସିଲା। ମା ଲକ୍ଷ୍ମୀ ପୁଷ ମାସରେ ବାପ ଘରେ ରହି ମାଘ ମାସରେ ବଡ଼ ଦେଉଳକୁ ଆସିଲେ।
ମାଘ ମାସ ଆସିବା କ୍ଷଣି ଜଙ୍ଗଲରେ ସବୁ ପଶୁ ପକ୍ଷୀମାନେ ମାଣ ଉଛେଇବାର ପ୍ରସ୍ତୁତି କରୁଥିଲେ ଆଉ ଘରକୁ ସଫା ସୁତୁରା କରୁଥିଲେ। ମା ଲକ୍ଷ୍ମୀ ମାଘ ମାସର ଗୁରୁବାରରେ ବୁଲୁଥିବା ସମୟରେ ଦେଖିଲେ ସବୁ ଚଢ଼େଇମାନେ କାମରେ ବ୍ୟସ୍ତ ଅଛନ୍ତି। କିଏ ଘର ଝାଡ଼ୁ ମାରି ଘର ସଫା କରୁଥିଲା ତ ଆଉ କିଏ ଲୁଗାପଟା ସଫା କରୁଥିଲା। ଏହା ଦେଖି ମା ଲକ୍ଷ୍ମୀ ଆଗକୁ ଆଗକୁ ଯାଉଥିଲା ସମୟରେ ବାସନ୍ତୀ ଚଢ଼େଇ ଘର ଆସିଲା। ମା ଲକ୍ଷ୍ମୀ ଦେଖିଲେ କି ସବୁ ଚଢ଼େଇମାନେ ସଫାସଫି କରୁଛନ୍ତି, କିନ୍ତୁ ବାସନ୍ତୀ ଚଢ଼େଇ ସଫା କାମ କରୁନି। ମା ଲକ୍ଷ୍ମୀ ତା ଘର ଭିତରକୁ ଯାଇ ଯାଇ ଦେଖିଲେ କି ବାସନ୍ତୀ ଚଢ଼େଇ ଘରକୁ ସ୍ୱର୍ଗ ଭଳିଆ ସୁନ୍ଦର ଆଉ ସଫାସୁତୁରା କରି ରଖିଛି। ଟିକେ ବି ଅସନା ଘର ଦ୍ୱାରକୁ କରେଇ ଦେଉନି। ଦିବ୍ୟ ମହକରେ ଘର ସୁଗନ୍ଧିତ ହେଇଯାଉଛି। ମା ଲକ୍ଷ୍ମୀ ଏହା ଦେଖି ଅତି ପ୍ରସନ୍ନ ହେଇଗଲେ ଆଉ ତା ଘରେ ମା ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରିଦେଲେ। ବାସନ୍ତୀ ମାଙ୍କ ଆଶୀର୍ବାଦରୁ ବହୁତ ଧନୀ ହେଇଗଲା।